ସାରା ଦେଶରେ ଧୁମ୍ ମଚାଇଛି ଗଦ୍ଦର 2। ସନି ଦେଓଲଙ୍କର ଦମଦାର ଆକ୍ସନ୍ ଫାଇଟ୍ ଏବଂ ପାକିସ୍ତାନକୁ ଦେଉଥିବା ଜୋରଦାର ଧମକ ପାଇଁ ବେଶ ପ୍ରଶଂସା ସାଉଁଟୁଛି ଏ ଫିଲ୍ମ। ହେଲେ ଥରେ ଭାବିଲେ, ସନିଙ୍କର ମୁକାଠୁ ଆରମ୍ଭ କରି ବୋମା ବିସ୍ଫୋରଣ ପର୍ଯ୍ୟନ୍ତ, ନଳକୂଅ ସିନ୍ରୁ ଆରମ୍ଭ କରି ଦୌଡ଼ିବା ଆକ୍ସନ୍, ଏସବୁର ଦମଦାର ସାଉଣ୍ଡ ଆସୁଛି କୋଉଠୁ? ଏସବୁ ଦେଇଛନ୍ତି ଜଣେ ଓଡ଼ିଆ ପୁଅ। ହଁ ଆଜ୍ଞା, କନ୍ଧମାଳର ବରୁଣ ବିଷୋୟୀ ଫଲି ଆର୍ଟିଷ୍ଟ। ମାନେ ଇଏ ହିଁ ଦେଇଛନ୍ତି ସବୁକିଛି ଶବ୍ଦ। ହେଲେ ଏତେ ସହଜ ନଥିଲା ବରୁଣଙ୍କର ଏଇ ବଲିଉଡ ଜର୍ଣ୍ଣି। ସିଧାସଳଖ ଆରମ୍ଭ କରିବା ତାଙ୍କ ସହିତ ଆଲୋଚନା ଏବଂ ଜାଣିବା କିଭଳି ଭାବରେ କଷ୍ଟକର ଏ ଜର୍ଣ୍ଣି ରହିଛି। ଫଲି ଆର୍ଟିଷ୍ଟ ଗଦ୍ଦର 2ରେ ଦେଇଛନ୍ତି ସାଉଣ୍ଡ ଇଫେକ୍ଟ ଯିଏକି ବରୁଣ ବିଷୋୟୀ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରୁଣ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର ସାର୍, ବହୁତ ଭଲ ଅଛି।
ଗଦ୍ଦର 2 ଇଏ ଆସିବା ପରେ ବକ୍ସ ଅଫିସରେ ପ୍ରଥମ ଦିନ ହିଁ ଭଲ ଦମଦାର କଲେକ୍ସନ କରିଥିଲା ଏବଂ ତାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ। କିନ୍ତୁ ଚର୍ଚ୍ଚା ଓଡ଼ିଶାରେ କେବଳ ବର୍ତ୍ତମାନ ଜଣକୁ ନେଇ ଜାଣିବା ପରେ, କାହିଁକିନା ବରୁଣ ବିଷୋୟୀ ଆଉ ସାଧାରଣ ଲୋକ ନାହାନ୍ତି। ଓଡ଼ିଶାରେ ଫଲି ଆର୍ଟିଷ୍ଟ କ'ଣ ଏବଂ କିଭଳି ଭାବରେ ଦମଦାର ସାଉଣ୍ଡ ଆସୁଛି ଗଦ୍ଦର 2ରେ ଆମେ ଯାହା ଶୁଣିବାକୁ ପାଉଛୁ, ତାହା ମଧ୍ୟ ବେଶ ଚର୍ଚ୍ଚା ଆସିବ ଆଗକୁ। ଜାଣିବାକୁ ଚାହିଁବି ଯେ କେତେ ପରିଶ୍ରମ ଆପଣ କରିଛନ୍ତି, ଖାସ କରି ବଲିଉଡରେ ଆପଣଙ୍କର ଜର୍ଣ୍ଣି କେମିତି କ'ଣ ଯାଇଛି?
ସାର୍, ମୁଁ ଆକ୍ଚୁଆଲି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି, ଯୋଉ ଓଡ଼ିଶାର କାଶ୍ମୀର କୁହାଯାଏ, ସେଇଠି ମୋର ବର୍ଥ ପ୍ଲେସ୍। ତ ମୁଁ 2002ରେ ମୁଁ ମୁମ୍ବାଇ ଆସିଲି ଆଉ ମୁଁ କାଫି ଷ୍ଟ୍ରଗଲ୍ କଲି। ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ବଲିଉଡରେ ମୋତେ କାମ ମିଳିଲା। ମୁଁ ଫାର୍ଷ୍ଟ ନଟରାଜ ଷ୍ଟୁଡିଓ କ୍ୟାଣ୍ଟିନରେ ଥିଲି। ତାପରେ ମୁଁ ଆରାଧନା ଷ୍ଟୁଡିଓରେ ମୋତେ ଆଜ ଏ ଅଫିସ ବୟ ଜବ୍ ମିଳିଲା। ତାପରେ ମୁଁ ସେଠି କାମ ଶିଖିଲି। କାମ ଶିଖିଲି, ସେଇଠି ମୋର ସିନିୟର ମାନେ ଅଛନ୍ତି, ମିଷ୍ଟର କର୍ଣ୍ଣଲ ସିଂ, ସଜ୍ଜନ ଚୌଧୁରୀ, ସେମାନଙ୍କ ଅଣ୍ଡରରେ ରହିକି ମୁଁ ଫଲି ରେକର୍ଡିଂ କଲି। ଫଲି ରେକର୍ଡିଂରେ ମୁଁ ଗୁଡ଼ାଏ ହିଟ୍ ଫିଲ୍ମ କରିଛି, ଯାହାକି ମାନେ ବାଜିରାଓ ମସ୍ତାନୀ, ପଦ୍ମାବତୀ, ଉରି, ଡନ୍ ଟୁ, ଭାଗ ମିଲ୍ଖା ଭାଗ, ଏମିତି ଗୁଡ଼ାଏ ହିଟ୍ ଫିଲ୍ମରେ କରିଛି। ତ ଲାଷ୍ଟ 17 ବର୍ଷ ମୁଁ ତାଙ୍କ ସହିତ କାମ କଲି ଆଜ ଏ ଫଲି ରେକର୍ଡିଷ୍ଟ। ତ କାମ କଲା ପରେ ମୁଁ କାଫି ତାଙ୍କଠୁ ଶିଖିଲି, ଜାଣିଲି। ତାପରେ ବି ଲାଷ୍ଟ 2 ବର୍ଷ ହେଲାଣି ମୁଁ ମୋର ନିଜର ଷ୍ଟୁଡିଓ ଓପେନ୍ କରିଛି, ଫଲି ଷ୍ଟୁଡିଓ, ଯାହା ନାଁ ଦେଇଛି ଫଲି ୱାର୍କର୍ସ ଇଣ୍ଡିଆ। ତ ସେଥିରେ ମୁଁ କାମ କରିଛି ଗୁଡ଼ାଏ ଫିଲ୍ମ। ତ ଏବେ ଯେତେବେଳେ ଗଦର ଆସିଲା ନୂଆ ଫିଲ୍ମ, ତ ମୋତେ ମୋ କାମକୁ ଯେଉଁମାନେ ପସନ୍ଦ କରନ୍ତି, ଯୋଉ ମିଷ୍ଟର କିନସୁକ ମୋହନ ସାର୍, ଯୋଉ ଫିଲ୍ମର ସାଉଣ୍ଡ ରେକର୍ଡିଷ୍ଟ ଅଛନ୍ତି ଗଦରର, ତାଙ୍କେ ମୋତେ ଫିଲ୍ମଟା କରିବା ପାଇଁ ଚାନ୍ସ ଦେଲେ। ଆଉ ବହୁତ ଟାଇମ୍ ଲାଗିଲା, ଅଲମୋଷ୍ଟ ଦେଢ଼ ମାସ ଲାଗିଲା ଏ ଫିଲ୍ମଟି ଫଲି କରିବା ପାଇଁ। ତ ବହୁତ ଖୁସି ଲାଗିଲା ଏତେ ବଡ଼ ଫିଲ୍ମ।
ବରୁଣ, ଯଦି ଦେଖିବା ତାହେଲେ ଏ ସାଉଣ୍ଡ ସହିତ ଆମେ ସମସ୍ତେ ଜଡ଼ିତ। ଅନେକ ଫିଲ୍ମରେ ସାଉଣ୍ଡ ଆମକୁ ହିଁ ପସନ୍ଦ ଆସେ। କିନ୍ତୁ କଥା ହେଉଛି ଯେ ଲୋକଙ୍କ ମନରେ ଟିକେ କନଫ୍ୟୁଜନ ମଧ୍ୟ ରହିବ ଯେ ଆକ୍ଚୁଆଲି ଫଲି ଆର୍ଟିଷ୍ଟ କ'ଣ ବା ଫଲି ଆର୍ଟିଷ୍ଟର କାର୍ଯ୍ୟ କ'ଣ। ଆପଣଙ୍କ ଠାରୁ ଏ ବାବଦରେ ଭଲ ଭାବରେ ଜାଣିବାକୁ ଚାହିଁବି ଏବଂ ଟିକେ ଡେମୋ ଯଦି ଆପଣ ଦେଖାଇଦେବେ, ଆହୁରି ଭଲ ହେବ।
ଜି, ମୁଁ ଯୋଉଟା ଅଲରେଡି ରେକର୍ଡେଡ ହେଇଛି, ଯୋଉଟା ମୁଁ କ୍ରିଏଟ୍ କରିଛି ସାଉଣ୍ଡ, ମୁଁ ସେଟାକୁ ପ୍ଲେ କରିକି ଆପଣଙ୍କୁ ଦେଖେଇ ପାରିବି।
ସିଓର।
ଠିକ ଅଛି ସାର୍?
Sure.
Okay, ମୁଁ ଦେଖାଉଛି। ଯେମିତିକି ଏଇଟା ଦି ଜଣ ବାପା ପୁଅ ଧାଉଁଛନ୍ତି, ଯାଉଛନ୍ତି, ତାଙ୍କ ଦି ଜଣଙ୍କ ଚାଲିବାର ଫୁଟଷ୍ଟେପ ରହିଲା। ତାପରେ ଯୋଉ ଗାଡି ଭାଙ୍ଗୁଛନ୍ତି, ପତ୍ର ଉଡୁଛି, ଯୋଉ ବଡି ଫଲ୍ସ ହଉଛି, ସେଗୁଡାକ ମୁଁ ଅଲରେଡି କ୍ରିଏଟ୍ କରିଛି, ଯୋଉଟା ଫିଲ୍ମରେ ଆପଣ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି। ତ ମୁଁ ସେଟା ପ୍ଲେ କରି ଆପଣଙ୍କୁ ଦେଖାଉଛି। ଜି।
ଓକେ, ଅର୍ଥାତ୍ ବରୁଣ, ମୋଟାମୋଟି ଭାବରେ ଯେକୌଣସି ଆର୍ଟିଷ୍ଟ ଯେତେବେଳେ ଚାଲୁଛନ୍ତି, ଆକ୍ଟର ଚାଲିବା ଠାରୁ ଦୌଡ଼ିବା ଆରମ୍ଭ କରି ଯାହା ଯାହା ପାରିପାର୍ଶ୍ୱିକ ସ୍ଥିତି ଯାହା ଘଟୁଛି, ସାଉଣ୍ଡ ସବୁ, ସେ ସାଉଣ୍ଡ ଯେଉଁ କଳାକାର ଦେଉଛନ୍ତି ତାକୁ ଆମେ ଫଲି ଆର୍ଟିଷ୍ଟ କହିବା। ଜାଣିବାକୁ ଚାହିଁବି ଯେ ଏ ସଂଘର୍ଷର ଯାତ୍ରା କେମିତି କ'ଣ ଥିଲା ଆପଣଙ୍କର ବଲିଉଡକୁ?
ସାର୍, ମୁଁ ଯେମିତି ଫାର୍ଷ୍ଟ କହିଲି ମୁଁ ଯେ ମୁମ୍ବାଇରେ ଗୋଟେ ଷ୍ଟୁଡିଓ ଅଛି, ଆରାଧନା ଷ୍ଟୁଡିଓ, ସେଥିରେ ମୁଁ କାମ କରୁଥିଲି ଆଜ ଏ ଅଫିସ ବୟ। ନଟରାଜ କ୍ୟାଣ୍ଟିନରେ କାମ କରୁଥିଲି ଆଜ ଏ କ୍ୟାଣ୍ଟିନ୍ ବୟ। ସେଇଠୁ ମୁଁ ଏଇଠି ମୋତେ ଜବ୍ ମିଳିଲା ଅଫିସ ବୟର ଆରାଧନା ଷ୍ଟୁଡିଓରେ। ତ ସେଇଠି ମୁଁ ଫଲି ବିଷୟରେ କାଫି କିଛି ଜାଣିଲି। ସେଇଠି ମୋ ସିନିୟର ମାନଙ୍କ ସହିତ କାମ କଲି। ତ 17 ବର୍ଷ ତାଙ୍କ ସହିତ କାମ କରି ସାରିଲା ପରେ ତ ମୋତେ ଏ କାମରେ ଇଣ୍ଟରେଷ୍ଟେଡ ବହୁତ ହେଲା। ମୁଁ କାଫି କୁଛ ଶିଖିଲି 17 ବର୍ଷରେ। ତ ଆଫ୍ଟର 17 ବର୍ଷ ପରେ ମୁଁ ଯେତେବେଳେ ମୋ ନିଜ ଷ୍ଟୁଡିଓ ଖୋଲିଲି, ଏବେ 2 ବର୍ଷ ହେଲାଣି ଖୋଲିଲି, ତ ସେଥିରେ ମୁଁ ଆମ ଓଡ଼ିଆ ଫିଲ୍ମ ଦମନ ବି କରିଛି ଆଉ ଗୁଡ଼ାଏ ଫିଲ୍ମ କରିଛି ମୁଁ, ହିନ୍ଦୀ ଫିଲ୍ମ। ତ ଗଦର ଫିଲ୍ମଟା ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ, ବହୁତ ଛୋଟ ଥିଲି, ସେତେବେଳେ ପାର୍ଟ 1 ରିଲିଜ ହେଇଥିଲା, ଦେଖିଥିଲି। ତ ସେ ଟାଇମରେ ବହୁତ ଖୁସି ହେଇଥିଲି, କିନ୍ତୁ କେବେ ଭାବିନଥିଲି ଯେ ଗଦ୍ଦର 2 ଯେତେବେଳେ ଆସିବ, ସେତେବେଳେ ମୁଁ ଆଜ ଏ ଫଲି ଆର୍ଟିଷ୍ଟ ଏ ଫିଲ୍ମରେ କାମ କରିବି।
ବରୁଣ, ଯେଉଁଠି ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନର ଯୁଗ ସ୍ପେଶାଲ ଇଫେକ୍ଟର ଯୁଗ ଆସିଲାଣି। ଏ ସମୟରେ ବର୍ତ୍ତମାନ ଯେଉଁ ଫଲି ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କର ଗୁରୁତ୍ୱ କେତେ, ଗୁରୁତ୍ୱ ବଢୁଛି ନା କମୁଛି ବର୍ତ୍ତମାନ?
ନାଇଁ ସାର୍, ସ୍ପେଶାଲ ଇଫେକ୍ଟ ଆକ୍ଚୁଆଲି ଗୋଟେ ଅଲଗା ପ୍ଲାଟଫର୍ମ ହେଇଗଲା। ଫଲି ଯୋ ହେ ସାର୍, ଆମେ ନ୍ୟାଚୁରାଲ ସିଙ୍କ ଇଫେକ୍ଟସ, ଯୋଉଟା କି ପ୍ରାକ୍ଟିକାଲ ଇମୋସନ ସହିତ, ଫିଲିଙ୍ଗସ ସହିତ ସେ ଜିନିଷଟାକୁ କ୍ରିଏଟ କରୁ, ଯାହାକି ଗୋଟେ ହିରୋଟେ ଚାଲିକି ଏଇଠୁ ସେଠି ଚାଲିଗଲା, ଏ ଫାଷ୍ଟ ଧାଇଁକିରି ଗଲା, ସେ ଜିନିଷଟା ସ୍ପେଶାଲ ଇଫେକ୍ଟରେ ଆମେ କରିପାରିବାନି। ସେଇଟା ଆକ୍ଚୁଆଲି କୋଉ ମୁଡରେ ସେ ଧାଇଁଲା ଆଉ କୋଉଠି ଧାଇଁଛି, କାଦରେ ଧାଇଁଛି କି ଜଙ୍ଗଲ ଭିତରେ ଧାଇଁଛି, ପତ୍ରରେ ଧାଇଁଛି, ସେ ସବୁ ଯୋଉ ଷ୍ଟ୍ରକ୍ଚର ଯାକ, ସେଗୁଡାକ ଆମକୁ ସ୍ପେଶାଲ ଇଫେକ୍ଟରେ କେବେ ମିଳିବନି। ତ ସେଇଟା ଆମେ ମୁଡ ସହିତ ତାକୁ
ଏହାର ଅର୍ଥ ହେଉଛି ଯେ ଆକ୍ଟର ବା ଯେଉଁ ଅଭିନେତା ଅଛନ୍ତି, ସେମାନଙ୍କର ଇମୋସନ ସହିତ ଫଲି ଆର୍ଟିଷ୍ଟ ମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଆମେ କହିବା।
ୟେସ୍ ସାର୍, ୟେସ୍, ବିଲକୁଲ ବିଲକୁଲ ବିଲକୁଲ। ଗୋଟେ ଗୋଟେ ମୋମେଣ୍ଟସକୁ କ୍ୟାଚ୍ କରିକି କୋଉ ଫିଲିଙ୍ଗସରେ ସେମାନେ ଆକ୍ଟିଂ କରିଛନ୍ତି, ସେ ଆକ୍ଟିଂକୁ ଅବିକଳ ଆଉଥରେ ଆମେ ମାଇକ୍ ସାମ୍ନାରେ ସେଇଟାକୁ ଆକ୍ଟିଂ କରିକି ପ୍ରପର।
ଅର୍ଥାତ୍ ଆମେ ବରୁଣ ଏକଥା କହିପାରିବା କି ଫଲି ଆର୍ଟିଷ୍ଟ ମଧ୍ୟ ଜଣେ ଜଣେ ଆକ୍ଟର, ହୁଏତ ସେମାନେ ପର୍ଦ୍ଦା ପଛରେ ହୋଇଥାଇ ପାରନ୍ତି ଏବଂ ଅନ୍ୟ ଆକ୍ଟର ଯେଉଁମାନେ କି ପର୍ଦ୍ଦା ସାମ୍ନାକୁ ଆସନ୍ତି।
ବିଲକୁଲ, ବହୁତ ବଡ଼ ଆମର ଯୋଗଦାନ ଅଛି। ଆମେ ପର୍ଦ୍ଦା ପଛରେ ରହୁ, କିନ୍ତୁ ଆମର ଯୋଗଦାନ ବହୁତ। ଆଉ ମୁଁ ଅଲମୋଷ୍ଟ ବହୁତ ଖୁସି, ଏନ୍ଜୟ କରୁଛି ମତେ ଏ କାମରେ।
ବରୁଣ, ଯେ ଦେଖିବା ଗ୍ୟାରି ହକର, ଆପଣ ଜାଣିଥିବେ ଯେ ହଲିଉଡର ଜଣେ ଟପ୍ ଏବଂ ବେଷ୍ଟ ପପୁଲାର ଫଲି ଆର୍ଟିଷ୍ଟ, ତାଙ୍କର ଚର୍ଚ୍ଚା ମଧ୍ୟ ଅନେକ ହୁଏ। ଆପଣଙ୍କର ଇନ୍ସପାଇରେସନ୍ କିଏ? କାହାଠୁ ଆପଣ ଇନ୍ସପାୟାର ହେଲା ପରେ ଆପଣ ଚାହିଁଲେ ଯେ ଏ ଦିଗରେ ହିଁ ମୋତେ ଯିବାକୁ ପଡ଼ିବ, କ୍ୟାରିୟର ଅଛି?
ହଁ, ମୁଁ ନାଁ ଶୁଣିଛି ଆପଣ ଯୋଉ କହିଲେ। ନାଇଁ, ମୁଁ ଆକ୍ଚୁଆଲି ମତେ ତ ନଲେଜ ତ ନଥିଲା ଫଲି କ'ଣ ହୁଏ, ଫଲି କ'ଣ ତ ମୁଁ ଜାଣିନଥିଲି। ମୁଁ ତ ବହୁତ ଛୋଟ ସହରରୁ ଆସିଛି। ମୁଁ ଯେତେବେଳେ ଆରାଧନା ଷ୍ଟୁଡିଓରେ କାମ କରିଛି, ସେ ଷ୍ଟୁଡିଓ ବହୁତ ପୁରୁଣା, 1984 ସେ ଷ୍ଟୁଡିଓ ଅଛି। ତ ସେଥିରେ ସେ ଷ୍ଟୁଡିଓରେ ଫଲି ହୁଏ, ମାନେ ଲାଷ୍ଟ 1984ରୁ ମିଷ୍ଟର ଇଣ୍ଡିଆ ସେ ଟାଇମରୁ ଫଲି ହୁଏ। ବଡ଼ ବଡ଼ ଫିଲ୍ମ ଗୁଡାକ ସେଇଠି ହେଇଛି। ତ ମତେ ଯେତେବେଳେ ସେଠି ଜବ୍ ମିଳିଲା କାମ କରିବାରେ ଆଜ ଏ ଫଲି ରେକର୍ଡିଷ୍ଟ ଭାବରେ, ତ ସେଥିରେ କାମ କରି କରି ମତେ ଇଣ୍ଟରେଷ୍ଟେଡ ଏତେ ବଢିଲା ଯେ ମତେ ନିଜକୁ ଲାଗିଲା ଯେ ମୁଁ ବି କରିପାରିବି।
ଏବଂ ନିଶ୍ଚିତ ଭାବରେ ଏ ଗଦ୍ଦର 2 ଆସିବା ପରେ ଆମେ ବେଶ ଖୁସି ଯେ ଜଣେ ଓଡ଼ିଆ ପୁଅ ଯିଏକି ବରୁଣ ବିଷୋୟୀ ଏବଂ ଯାହାଙ୍କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା, ଆସି ଏଥିରେ ଫଲି ଆର୍ଟିଷ୍ଟ ଭାବରେ କାମ କରିଛନ୍ତି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏମିତି ଆପଣଙ୍କର ସଫଳତାର ଜର୍ଣ୍ଣି ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ବରୁଣ।